Hello children, good morning, very good morning to all of you. ପିଲାମାନେ, ଆମେ ଲାଷ୍ଟ ଏପିସୋଡ଼ରେ appropriate form of the word given in the bracket ସେଟା କରୁଥିଲେ ଏବଂ ସେଇ ଜିନିଷ ଆମେ କଣ୍ଟିନ୍ୟୁ କରିବା। ତାର ପାର୍ଟ 2 ଆମେ ଆଜି କରିବା। ଗୋଟେ ସେଣ୍ଟେନ୍ସ ଦିଆଯାଇଥିବ ତ ଗୋଟେ ବ୍ଲାଙ୍କ ଥିବ। At the end of the sentence ଗୋଟେ ୱାର୍ଡ଼ ଦିଆଯାଇଥିବ ବ୍ରାକେଟ୍ରେ। ସେ ୱାର୍ଡ଼ର proper form, either it may be noun, adverb, adjective, ଯାହା ବି ହେଉ, ତାର ପ୍ରପର ଫର୍ମକୁ ଆମେ ବ୍ଲାଙ୍କରେ ୟୁଜ୍ କରିବା। ଦେଖ ପିଲେ, English grammar, use of proper form of the word. ଯେଉଁଟା ୱାର୍ଡ଼ ଦିଆଯାଇଛି, ଏ ୱାର୍ଡ଼ଟା ଦିଆଯାଇଛି ବ୍ରାକେଟ୍ରେ, ତାର ପ୍ରପର ଫର୍ମ ଆମେ ୟୁଜ୍ କରିବା। Use the proper form of the word given in the bracket. Number 1 ଦେଖ, he showed great dash in solving the problem. ପ୍ରୋବ୍ଲେମକୁ ସମାଧାନ କରିବା ଲାଗି ସେ ଅତ୍ୟନ୍ତ ଧୈର୍ଯ୍ୟ ଦେଖାଇଲା। ଗ୍ରେଟ୍, ଗ୍ରେଟ୍ ହେଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ପରେ ଆମର କ'ଣ ରହିବ ପିଲେ? ଆଡ଼ଜେକ୍ଟିଭ୍ ପରେ ଆମର ରହିବ ନାଉନ୍। ସାଧାରଣତଃ ନାଉନ୍ ତ ରହେ ଆଡ଼ଜେକ୍ଟିଭ୍ ପରେ। ତେଣୁ ଆମେ କ'ଣ କରିବା? ଗ୍ରେଟ୍ ପେସେଣ୍ଟ, ପେସେଣ୍ଟର ହେଲା ପେସେନ୍ସ, ଆଡ଼ଜେକ୍ଟିଭ୍, ସରି, ନାଉନ୍ ହେଲା ପେସେନ୍ସ। ତେଣୁ ଆଡ଼ଜେକ୍ଟିଭ୍, ତାପରେ ଆମେ ପେସେନ୍ସ ଲେଖିଲେ। He showed great patience in solving the problem. ହେଲା ପିଲେ? ତାପରେ she was dash for her mistake. ହେଲା, ସି ୱାଜ୍ ଡ୍ୟାସ୍ ହେଲା ଆପୋଲୋଗାଇଜ୍, ଆପୋଲୋଜେଟିକ୍, ଆପୋଲୋଜି, ଆପୋଲୋଜିକାଲି। ହେଲା ପିଲେ? ସି ୱାଜ୍ ଆପୋଲୋଜିର ଏଇଟା ହେବ ଆପୋଲୋଜେଟିକ୍। ସି ୱାଜ୍ ଆପୋଲୋଜେଟିକ୍, ଏଟା ହେବ ଆମର ନାଉନ୍ ଫର୍ମ ଆପୋଲୋଜେଟିକ୍। ହେଲା ପିଲେ? Number 3, the match ended in a dash. Ended in a dash. Draw ଅଛି ବ୍ରାକେଟରେ। The match ended in a, ଏଇଟା ଗୋଟେ ନାଉନ୍ ଫର୍ମ ହେବ। Drawn, drawing, draw and drawable, ଏଗୁଡ଼ାକ ନାଉନ୍ ଫର୍ମ ହେଲା। This is the noun form, draw. So the match ended in a draw. He is dash than his brother. Dash than, than ପିଲେ କ'ଣ ହେବ? ଦ୍ୟାନ୍ ମାନେ ଆଡ଼ଜେକ୍ଟିଭର କମ୍ପାରେଟିଭ ଫର୍ମ ଲାଗିବ। ଦ୍ୟାନ୍ ଯେଉଁଠି ବ୍ୟବହାର ହୁଏ ଆଡ଼ଜେକ୍ଟିଭ ଲାଗିବ ଏବଂ କମ୍ପାରେଟିଭ ଲାଗିବ। ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେଣ୍ଟଟାକୁ ଆଡ଼ଜେକ୍ଟିଭ କରିବା କ'ଣ ହେବ? Intelligence is noun. ତେଣୁ ଆମେ ଇଣ୍ଟେଲିଜେଣ୍ଟ ତାକୁ ଆମେ କ'ଣ କରିବା? ଆଡ଼ଜେକ୍ଟିଭ କରିବା। ଆଡ଼ଜେକ୍ଟିଭ ହେଲା ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେଣ୍ଟର ପୁଣି ଦ୍ୟାନ୍ ଯେତେବେଳେ ଲାଗିଛି ତାକୁ କମ୍ପାରେଟିଭ ଫର୍ମ କରିବା। କମ୍ପାରେଟିଭ ଫର୍ମ ଇଣ୍ଟେଲିଜେଣ୍ଟର କ'ଣ ନା ମୋର୍ ଇଣ୍ଟେଲିଜେଣ୍ଟ ହେଲା। Intelligent, more intelligent, intelligence and intelligently. So ଏଠି ଯେତେବେଳେ ଆଡ଼ଜେକ୍ଟିଭ ଲାଗିବ, ହେଲା, ମୋର୍ ଦ୍ୟାନ୍ ଯେତେବେଳେ ଅଛି ଯେହେତୁ ସେଟାକୁ ଆମେ ଆଡ଼ଜେକ୍ଟିଭ ଫର୍ମ ଲାଗିବା, ମୋର୍ ଇଣ୍ଟେଲିଜେଣ୍ଟ। ଏଟା ମୋର୍ ଇଣ୍ଟେଲିଜେଣ୍ଟ ହେଉଛି correct, more intelligent. Number 5, the news was very surprise ଅଛି। ନ୍ୟୁଜ୍ ୱାଜ୍ ଭେରି, ଏଟାକୁ ଏଟା ଆମର ଏଟା ଆଡ଼ଜେକ୍ଟିଭ ଫର୍ମ ଲାଗିଛି। ଭେରିଟା ଏଟା ଆଡ଼ଜେକ୍ଟିଭ ଫର୍ମ। ଭେରି ଆଡ଼ଭର୍ବ ହେଇପାରିବ, ଆଡ଼ଜେକ୍ଟିଭ ହେଇପାରିବ। ଏଠି ନ୍ୟୁଜ୍ ୱାଜ୍ ଭେରି ଏଇଟା ଲାଗିଛି ଆମର ଆଡ଼ଜେକ୍ଟିଭ ଫର୍ମରେ। The news was very surprising ହେବ, ହେଲା, ସରପ୍ରାଇଜିଂ ହେଲା, ସରପ୍ରାଇଜିଂ। Number 6, he accepted the invitation. Accepted, accepted verb को ଏଟା ଦି ଇନଭାଇଟେସନ୍, ଏଟା ତ ଅବଜେକ୍ଟ ହେଲା। ଆକ୍ସେପ୍ଟେଡ୍, ଆକ୍ସେପ୍ଟେଡ୍ ଆମେ ଏଇ ଯେଉଁ ଗ୍ରେସ୍ ଅଛି ତାକୁ ଆମେ କ'ଣ କରିବା? ଆଡ଼ଭର୍ବ କରିବା, କାହିଁକିନା ଏ ଆକ୍ସେପ୍ଟେଡ୍କୁ ସେ ମଡ଼ିଫାଏ କରିବ। ତେଣୁ ଗ୍ରେସ୍ର ଆଡ଼ଭର୍ବ ହେଲା ଗ୍ରେସଫୁଲି, ହେଲା, ଗ୍ରେସଫୁଲି। ହେଲା ପିଲେ? ଆମେ ନେକ୍ସଟକୁ ଯିବା।
Number 7, he failed due to his failed. କ'ଣ ପାଇଁ? ତାର ଏଇ କାରଣରୁ, କାରଣ, ଏଇ କାରଣ, that is noun. Careless, କେୟାରଲେସ୍ର noun, careless ହେଲା ଆଡ଼ଜେକ୍ଟିଭ୍, କେୟାରଲେସ୍ର ନାଉନ୍ ହେବ carelessness. So this is the correct answer, carelessness, careless, carefully, care. ଏଟା କେୟାରଲେସନେସ୍, ତାର ଯେଉଁ ଅସାବଧାନତା ପାଇଁ ସେ ଅଯତ୍ନ ପାଇଁ ସେ ପାଠ ପଢ଼ିଲାନି, ସେ ଫେଲ୍ ହେଲା। ଏଇଟା କ'ଣ ନାଉନ୍ ହେବ? କେୟାରଲେସ୍ର ନାଉନ୍ ଫର୍ମ ହେଲା carelessness. It was a dash decision. Dash decision, dash decision ହେଲା କ'ଣ ପିଲେ? ନାଉନ୍। ନାଉନ୍ ପୂର୍ବରୁ ଆମର ଲାଗିବ କି, ମାନେ ଆଡ଼ଜେକ୍ଟିଭ୍ ଲାଗିବ। ଆଡ଼ଜେକ୍ଟିଭ୍ ନାଉନ୍କୁ ମଡ଼ିଫାଏ କରିବ। ୱିଜଡମ୍, ୱିଜଡମ୍ ହେଲା ଆମର ନାଉନ୍ ଫର୍ମ ଅଛି, ତାର ଆଡ଼ଜେକ୍ଟିଭ୍ ଆମେ କରିବା, ଏଠି ଆଡ଼ଜେକ୍ଟିଭ୍ ଲଗେଇବା। ତେଣୁ ଆଡ଼ଜେକ୍ଟିଭ୍ କ'ଣ? Wisely, wisdom, wise and wise. Wise, this is wise. Wise decision, adjective, noun, wise decision. Number 9, the child looked at me with dash. With dash, looked at me with, with ଅଛି, ତେଣୁ ଆମର with ଯେତେବେଳେ ହେବ, with innocence, innocently, innocent, innocency. The child looked at me with, ଯଦି look with ନଥାନ୍ତା, looked at me innocently ଆମେ କରିଥାନ୍ତେ। Looked at me, looked ଏଠି ହେଉଛି ତାର ଅବଜେକ୍ଟ ଅଛି, ତେଣୁ ଆମେ ଆଡ଼ଭର୍ବ ଲଗାଇ ଦେଇଥାନ୍ତେ। With ଯେତେବେଳେ ଅଛି, with noun ଏଠି ଫର୍ମ ଲାଗିବ। The child looked at me with innocence. ଏଟା looked at me with innocence. Number 10, he spoke in a very dash manner. ହେଲା, very dash manner ହେଲା। ଏଠି ଆମେ କ'ଣ କରିବା? ମ୍ୟାନର, ମ୍ୟାନର ପୂର୍ବରୁ ବ୍ରାକେଟ୍ ଅଛି। ମ୍ୟାନରଟା ହେଉଛି ଆମର କ'ଣ ପିଲେ? ନାଉନ୍। ନାଉନ୍ ପୂର୍ବରୁ ଆମେ କ'ଣ ଲଗେଇବା ପିଲେ? ଆଡ଼ଜେକ୍ଟିଭ୍ ଲଗେଇବା। ହେଲା, respect, respectful, respectfully, respected. He spoke in a very respectful, respectful. ଆମର ଆଡ଼ଜେକ୍ଟିଭ୍ ଫର୍ମ ହେବ ରେସ୍ପେକ୍ଟଫୁଲ୍। ଆ ପୂର୍ବରୁ ମୁଁ ଯେଉଁଟା କରିଥିଲି, ଭର୍ବରୁ ଆବଷ୍ଟ୍ରାକ୍ଟ ନାଉନ୍, ଆଡ଼ଜେକ୍ଟିଭରୁ ଆବଷ୍ଟ୍ରାକ୍ଟ ନାଉନ୍, କମନ୍ ନାଉନ୍ରୁ ଆବଷ୍ଟ୍ରାକ୍ଟ ନାଉନ୍, ଏଇ ଯେଉଁ ଗୁଡ଼ାକ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖିଥିବେ ତାଙ୍କ ପାଇଁ ଏଗୁଡ଼ାକ ଇଜିଅର୍ ହେବ। ହେଲା ପିଲେ? ରେସ୍ପେକ୍ଟର ଆମେ ଯେଉଁ ରେସ୍ପେକ୍ଟ କଲେ ତାର ଆଡ଼ଜେକ୍ଟିଭ୍ କ'ଣ ହେବ, ତୁମେ ଯଦି ଜାଣିଥିବ ଏଇଟା ସାଙ୍ଗେ ସାଙ୍ଗେ କରିଦେଇପାରିବ। ସେଗୁଡ଼ାକରେ ସବୁ ଆଲୋଚନା କରାଯାଇଛି। The project was dash completed. Completed was, ଦେଖ, କମ୍ପ୍ଲିଟେଡ୍ ୱାଜ୍ একটা କମ୍ପ୍ଲିଟେଡ୍ ହେଲା। କେମିତି କମ୍ପ୍ଲିଟେଡ୍ ହେଲା? କମ୍ପ୍ଲିଟେଡ୍ ହେଲା କେମିତି କମ୍ପ୍ଲିଟେଡ୍? ଭର୍ବକୁ ଆମେ ମଡ଼ିଫାଏ କରିବ। କ'ଣ କେମିତି ନା ସକ୍ସେସଫୁଲି ଆଡ଼ଭର୍ବ କରିବା। The project was successfully completed. Number 12, she is very dash about her future. Very dash about his future. Very dash. Very ଏଠି adjective. Very anxiety ଅଛି, ତାକୁ ଆମେ noun form କୁ ଆଣିବା। She is very anxious. ହେଲା, she is very anxious. She is very anxious about her future. Number 13, it is dash to cheat in examination. Cheat ଆମେ ଯେଉଁଠୁ କପି କରିବା, ଚିଟ୍ କରିବା ମାନେ ଠକିବା, କପି କରିବା। ଏକ୍ଜାମିନେସନରେ ଆମେ କପି କଲେ କ'ଣ ସେଟା ସାଧୁତା? ନୋ, ସାଧୁତାର ଆମର ଆଣ୍ଟୋନିମ୍ କରିବା, ବିପରୀତ କରିବା। ତେଣୁ ସାଧୁତାର ବିପରୀତଟା କ'ଣ, ମାନେ ଆଣ୍ଟୋନିମ୍ କ'ଣ? ଡିଜନେଷ୍ଟ। ତେଣୁ ଆମେ ଡିଜନେଷ୍ଟ ଯେଉଁଠି ଆମେ ସେଇଠି ମାରିବା, this is dishonest.
Number 14, the speech was highly, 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 ଏଟା ମୋଟିଭେଟିଂ କରିବା। ଦି ସ୍ପିଚ୍ ୱାଜ୍, ସ୍ପିଚ୍ଟା କରିବା, ହାଇଲି ବହୁତ, highly motivating, highly motivating. Number 15, he made a dash attempt, dash attempt, attempt, attempt ହେଲା ନାଉନ୍। ତା ପୂର୍ବରୁ କ'ଣ ଆମର ଯେଉଁ ବ୍ଲାଙ୍କ ଅଛି, ବ୍ଲାଙ୍କର ନାଉନ୍ ପୂର୍ବରୁ କ'ଣ ଲାଗିବ? ଗୋଟେ ଆଡ଼ଜେକ୍ଟିଭ୍ ଲାଗିବ। ତେଣୁ ବ୍ରେଭ୍ର adjective brave. He made a brave attempt, brave attempt. She behaved very, ଦେଖ ବିହେଭ୍ଡ, ବିହେଭ୍ କଲା, କେମିତି ବିହେଭ୍ କଲା? ବିହେଭ୍ କଲା ଭର୍ବ। ସେଣ୍ଟେନ୍ସକୁ ବୁଝିବା ଲାଗି ଚେଷ୍ଟା କରିବ। ବିହେଭ୍ କଲା, ବିହେଭ୍ ଉପରେ ବର୍ତ୍ତମାନ ଏ ବ୍ଲାଙ୍କର ସମ୍ପର୍କ ରହୁଛି, ତେଣୁ ଭର୍ବକୁ ମଡ଼ିଫାଏ କରିବ କିଏ? Adverb, rudely, rude, rudely, this is rudely. Number 17, his dash was appreciated. ତାର ଏଇ ଗୁଣଟା, ତାର କୌଣସି କାମଟା ବହୁତ ପ୍ରଶଂସିତ ହେଲା। ତାର ଏଇ କାମଟା, that is noun. Perform, ପରଫର୍ମର noun form କ'ଣ ନା ପରଫର୍ମାନ୍ସ। ଦେଖିବା, ସେଣ୍ଟେନ୍ସକୁ ଭଲ କରି ବୁଝିବ। ତାର ଏଇ ଗୁଣଟା ଆପ୍ରିସିଏଟ୍ ହେଲା, his dash was appreciated. Passive ଫର୍ମରେ ଅଛି ସେଣ୍ଟେନ୍ସଟା। His perform ଅଛି, ପରଫର୍ମ ଭର୍ବ, ତେଣୁ ଏଟା ନାଉନ୍କୁ ଆସିବ performance, his performance. Number 18, the box was dash. ଦେଖ ଏକ୍ସଟ୍ରିମ୍ ଅଛି, ହେଭି, ହେଭି ଆମର ହେଲା ଆଡ଼ଜେକ୍ଟିଭ୍, ବହୁତ ହେଭି, ବହୁତ ହେଭି। ଆଡ଼ଜେକ୍ଟିଭକୁ ମଡ଼ିଫାଏ କିଏ କରେ? ଆଡ଼ଭର୍ବ କରେ। ହେଲା, ହେଭି କି ଆଡ଼ଭର୍ବ କାହାକୁ କାହାକୁ ମଡ଼ିଫାଏ କରେ? ଭର୍ବକୁ ମଡ଼ିଫାଏ କରିବ, ଆଡ଼ଜେକ୍ଟିଭକୁ ମଡ଼ିଫାଏ କରିବ ଏବଂ ସେଇ ଆଡ଼ଭର୍ବକୁ ବି ମଡ଼ିଫାଏ କରିବ। ହେଲା ପିଲେ? ତେଣୁ ଯେଠି ଯେଟା ଯେତେବେଳେ ହେଭି ଅଛି, ଆଡ଼ଜେକ୍ଟିଭ୍ ଅଛି, ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ କ'ଣ ଲଗେଇବା? ଗୋଟେ ଆଡ଼ଭର୍ବ ଲଗେଇବା। ଏକ୍ସଟ୍ରିମ୍ ଅଛି, ତେଣୁ extremely, extremely. Extremely heavy. Number 19, she felt dash after the result. ଦେଖ, ସି ଫେଲ୍ଟ ଅନୁଭବ କଲା, ସେ ଅନୁଭବ କଲା ଗୋଟେ ଜିନିଷ, ଅନୁଭବ କଲା ଯେଉଁଟା ଆସିବ, କ'ଣ ଅନୁଭବ କଲା? ଗୋଟେ ମାନେ ନାଉନ୍ ଫର୍ମକୁ ଆସିବ। ହି ଫେଲ୍ଟ, ଏଇ ଯେଉଁ ହାପି ଅଛି, he felt happy after the result, felt happy, ତେଣୁ ଆମର happy is the correct answer. He felt happy. ଏଗୁଡ଼ାକ ସବୁ ଯଦି କରିପାରୁଥିବ ପିଲେ, ଏଗୁଡ଼ାକ ପ୍ରାକ୍ଟିସ୍ କରିବ, କରିପାରୁଥିବ, it's very very essential. ସବୁ ଜିନିଷ ପାଇଁ it's very very essential. ହେଲା ପିଲେ? The teacher gave a dash explanation, dash explanation. ଦେଖ, detail, detailed, dealing and details. ଏଟା ପରେ ହେଲା, ଏଟା ଗୋଟେ କ'ଣ ଲାଗିବ? ଡିଟେଲ, ଡିଟେଲ, ଡିଟେଲିଂ, ଡିଟେଲ। ଏଇ ଯେଉଁ ଏକ୍ସପ୍ଲାନେସନ୍, ଏକ୍ସପ୍ଲାନେସନ୍ଟା କ'ଣ ପିଲେ? ନାଉନ୍। ନାଉନ୍ ପୂର୍ବରୁ ଆମେ ଗୋଟେ କ'ଣ ଲଗେଇବା? ଗୋଟେ ଆଡ଼ଜେକ୍ଟିଭ୍ ଫର୍ମ ଲଗେଇବା। Adjective form detail, detail, detailing, detail. ସେଟା ଡିଟେଲ୍ଡ, ଏଟା ଆମର ହେଲା ପାଷ୍ଟ ଇନଫିନିଟିଭ୍, ଏଟା ଡିଟେଲ୍ଡ, ଡିଟେଲ୍ଡ। ସବୁ ଗ୍ରାମାର ପଢ଼ା ହେଇଛି ପିଲେ, ତାକୁ ଯଦି ତୁମେ ଫଲୋ କରିବ ତାହେଲେ ତୁମର ଯେଉଁ ଇଂଲିଶର ମୂଳଦୁଆଟା ଷ୍ଟ୍ରଙ୍ଗ ହେବ। ସବୁ ଗ୍ରାମାର ମୁଁ କରି କରିକା ଯାଉଛି। ଦେଖ, ଆମେ 20ଟା କୋଶ୍ଚିନ୍ ତ ଆମେ ଆଲୋଚନା କରିଦେଲେ। ଆମର ଏଇ ଯେଉଁ ପ୍ରପର ଫର୍ମର ୟୁଜ୍ଟା ସେକେଣ୍ଡ ଏପିସୋଡ଼ ଆମେ କଲେ, ତାପରେ ଆଉ ଗୋଟେ ମାନେ ଥାର୍ଡ଼ ଏପିସୋଡ଼ କରିବା, so that your memory will be fresh, ଆହୁରି ହେଇଯିବ, Regarding this formation of ବିଭିନ୍ନ ପ୍ରକାର ନାଉନ୍ ଥିବ, ଆଡ଼ଜେକ୍ଟିଭ୍ କରିବା, ଆଡ଼ଜେକ୍ଟ ଥିବ, ଭର୍ବ କରିବା, ଭର୍ବ କରିଥିବ, ଆଡ଼ଭର୍ବ କରିବା, ଏମିତି ତୁମର ଏଇ ଯେଉଁ ଏଇଟା ରିଫ୍ରେଶ୍ ହେଇଯିବ ମେମୋରିଟା। ହେଲା ପିଲେ? ନେକ୍ସଟ କ୍ଲାସ୍କୁ ଆମେ ଆଉ ଗୋଟେ ଏପିସୋଡ଼ କରି ଆର ଏଣ୍ଡ କରିବା। Use of proper form of the word given in the bracket, ଏଇଟା ଆମେ କରି ଆସିଛେ, ଦୁଇଟା ଏପିସୋଡ଼ କଲେ। ଥାର୍ଡ଼ ଏପିସୋଡ଼ରେ that will also be continued, so that ତୁମକୁ ମାନେ ଏକଦମ clearly everything will be clear for you. ତମ ଏଇଭଳିଆ ଏକ୍ଜାମରେ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ଆସୁଛି, either in class 9 or in class 10 ଆସୁଛି। ତା ସତ୍ତ୍ୱେ it is important for vocabulary, for writing, for expressing your ideas. ହେଲା, ଏଗୁଡ଼ାକ ସବୁ ତୁମର ମାନେ ତୁମ ନିଜ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବା ଲାଗି these are very important. ହେଲା, ଆସନ୍ତା କ୍ଲାସ୍ରେ ପୁଣି ଆମେ ସେମ୍ ଜିନିଷ ରିପିଟ୍ କରିବା। ସେ ମାନେ ପାର୍ଟ ଥ୍ରୀରେ, ଏପିସୋଡ଼ ଥ୍ରୀରେ ଦୁଇଟା ଏପିସୋଡ଼ କରିଦେଲେ, ଥାର୍ଡ଼ ଏପିସୋଡ଼ରେ ଆମେ ପୁଣି ଏଇ ଜିନିଷ କଣ୍ଟିନ୍ୟୁ କରିବା। Till then, goodbye and good luck.